ଲାଗୁଛି ଆପଣ ବିଜେପି ମିଶିଲା?
110%। ଜୟ ଜଗନ୍ନାଥ।
କ'ଣ ନେଇକି ଲୋକଙ୍କ ପାଖରେ ମୁଦ୍ଦା ଆପଣ ପହଞ୍ଚିବେ? ମୁଦ୍ଦା ଲୋକଙ୍କ ପାଖରେ କ'ଣ ରହିବ?
ମୁଦ୍ଦା ତ କ'ଣ ଆପଣମାନେ ଜାଣିଛନ୍ତି, ଖଣ୍ଡପଡ଼ା ନିର୍ବାଚନରେ କ'ଣଟେ ହେଇଛି କି? କେବଳ ମହାପ୍ରଭୁ ଶ୍ରୀ ଶ୍ରୀ ନୀଳମାଧବଙ୍କୁ ଛାଡ଼ିଦେଲେ, ପଠାଣି ସାମନ୍ତଙ୍କୁ ଛାଡ଼ିଦେଲା, କିଛି ନାହିଁ ଖଣ୍ଡପଡ଼ାରେ। ଆମେ ସମସ୍ତେ ଚାଷୀ ପରିବାର ଲୋକମାନେ ସବୁ ସେ ଦୁର୍ଦିନ ଭିତରେ ଅଛୁ ସମସ୍ତେ, ଏବଂ ଚେଷ୍ଟା କରିବୁ ପ୍ରତ୍ୟେକ କ୍ଷେତ୍ରରେ, ଚାଷୀ ହେଉ, ଚାଷ ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ସବୁଥିରେ ଗମନାଗମନ ହେଉ, ସବୁଗୁଡ଼ା ବ୍ୟତିକ୍ରମ 25 ବର୍ଷ ଭିତରେ। ଚେଷ୍ଟା କରିବୁ ତାକୁ କେମିତି ସମ୍ଭାଳିବା ପାଇଁ।
ଆଚ୍ଛା, ଏଇ
ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କ ଉପରୁ ଲୋକଙ୍କର ଆସ୍ଥା ତୁଟୁଛି।
ଆମେ ତ 5 ବର୍ଷ ହେଲା
ସେଇଟା ଆପଣମାନେ କହିବେ, ମୁଁ କ'ଣ କହିବି?
ସେ ଖାଲି ଇଲେକ୍ସନ ଯାଇଥିଲା, 5 ବର୍ଷ ହେଲା ଦେଖିନୁ।
ଆପଣମାନେ ଜାଣିନାହାନ୍ତି କ'ଣ ଖଣ୍ଡପଡ଼ାର।
ଆମେ ଜନସାଧାରଣ 5 ବର୍ଷ ଦେଖିନୁ ସେ କେବେ ଅଛନ୍ତି ବୋଲି।
ଆପଣ ଯେଉଁଭଳି ଲୋକଙ୍କୁ ଆଜି 2000 3000 ଲୋକଙ୍କୁ ନେଇ ପହଞ୍ଚୁଛନ୍ତି, ଆଗାମୀ ଦିନରେ ଏଇଭଳି ଯେଉଁଭଳି ଲୋକଙ୍କୁ ଆପଣ ନେଇଛନ୍ତି, କାଲି ସେମାନେ ହୁଏତ ପୁଣି ବିଜେଡ଼ିକୁ ହାତ ନଠାରିବେ ବୋଲି ଆପଣ କ'ଣ?